Hello friends, this is Snehasis. Welcome to SLF YouTube channel. ଯଦି ଆପଣମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆଜିର ମୋର ଏଇ ଗପଟିର ଶୀର୍ଷକ ହେଉଛି ବସୁନ୍ଧରା। ରଚନା କରିଛନ୍ତି ସୁଭ୍ରାନ୍ତ_ବେହେରା, ଅନୁଗୁଳରୁ। ତେବେ ଆସନ୍ତୁ ଶୁଣିବା ଶୀର୍ଷକ ବସୁନ୍ଧରା। ବିଦ୍ୟାଳୟକୁ ଅତିକ୍ରମ କଲାପରେ ଗାଁ ଭିତରକୁ ପ୍ରବେଶର ମୁଖ୍ୟଦ୍ୱାର ଭାବେ ଝଙ୍କାଳିଆ ବରଗଛଟି ଶୋଭା ପାଉଥାଏ। ଗାଁର ନାମ ଥିଲା ସତ୍ୟଭାମାପୁର। ଆଗକୁ ଦି ପାହୁଣ୍ଡ ଯିବାରେ ଡାହାଣ ପଟେ ସୁଖୀ ପରିବାରର ଜୀବନ ବିତାଉଥିଲେ ଦୁଇ ଭାଇ ରାକେଶ ଓ ରମେଶ। ଝାଟିମାଟିର ଘର ହେଲେ ବି ବୁଢ଼ୀ ମା ଏବଂ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ଖୁସିରେ ଜୀବନ ଅତିବାହିତ କରୁଥିଲେ। ସେଦିନ ଥିଲା ଆଷାଢ଼ ମାସର ବସୁମତୀ ସ୍ନାନ, ଚାଷ ସମୟ ଆରମ୍ଭ। ଚାଷ ଜମିର ଭାଗବଣ୍ଟାକୁ ନେଇ ବାଦ ବିବାଦ ସୃଷ୍ଟି ହେଲା। ବଡ଼ ଭାଇ ରାକେଶ କଥା ବଡ଼ ବଡ଼, କାମ ଲଡ଼ବଡ଼, ଅଳସୁଆ। କିନ୍ତୁ ସାନ ଭାଇ ରମେଶ ନିରୀହ, ସରଳ ଓ କର୍ମଠ। ବାଦ ବିବାଦ ଅତିଶୟ ହୋଇ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ବୁଢ଼ୀ ମା ଦି ଭାଇଙ୍କୁ ବୁଝାଇବାରେ ଅକ୍ଷମ। ବଡ଼ ଭାଇର ନିର୍ଯାତନାରେ ବିତାଡ଼ିତ ହୋଇ ଜଙ୍ଗଲ କରଡ଼ରେ ଗଛମାନ କାଟିକୁଟି ଝାଟିମାଟିର କୁଡ଼ିଆ ତିଆରି ସ୍ତ୍ରୀ ପିଲାଛୁଆଙ୍କୁ ନେଇ ରହିଲା। ହଳ କରି ଜଙ୍ଗଲ ଜମି ସଜେଇ ଚଷିବାକୁ ଆରମ୍ଭ କଲା। କିଛିଦିନ ପରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା, ଯାହା ଆମମାନଙ୍କ ପାଇଁ ଖୁସିର ପର୍ବ, ପାଳିତ ହେଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ଚାଷ କାର୍ଯ୍ୟକୁ ଆପଣେଇ ବାଟ ଚାଲିଥାଏ। ଦେଖୁ ଦେଖୁ ଜାଣିବାକୁ ପାଇଲା ବୁଢ଼ୀ ମା ଆଉ ଏ ଦୁନିଆରେ ନାହାନ୍ତି। ବଡ଼ ଭାଇର ସ୍ୱାର୍ଥପରତା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସାନ ଭାଇ ରମେଶକୁ ଏ ଦୁଃଖରେ ଭାଗ ଅଂଶ ଦେବାକୁ ମଧ୍ୟ ନାରାଜ। ସାନ ଭାଇ ରମେଶ ନିଜ କର୍ମକୁ ଆଦରି ମନରେ ଭାବିଲା, ମୋର କ'ଣ ଏତେ ବଡ଼ ଦୁର୍ଭାଗ୍ୟ ଯେ ମାଆକୁ ଶେଷ ଥର ପାଇଁ ବି ଦେଖିପାରିଲି ନାହିଁ। ପୁଣି ଚିନ୍ତା କଲା, ମୁଁ ମା ଠାରୁ ଜନ୍ମ ନେଇଛି ସତ, ଜନ୍ମ ହେଇ ମାଟିରେ ପାଦ ରଖିବା ଦିନରୁ ଆଜି ପର୍ଯ୍ୟନ୍ତ ଏଇ ବସୁନ୍ଧରା ମାଟି ମା କୋଳରେ ବଢ଼ି ଆସିଛି। ସେ ମା ତ ମୋତେ କେତେ ଲୁହ, କେତେ ମାଡ଼, କେତେ ଗାଳି ଦେଇଛି, କିନ୍ତୁ ଏ ମାଟି ମା ଉପରେ କେତେ କ'ଣ ଦୁଷ୍ଟାମି କରିଛି, କେବେ ହାଣିଛି ତ କେବେ କାଟିଛି। ଏମିତି ମୋର ଦୁଷ୍ଟାମିର ସୀମା ନାହିଁ। ମାଟି ମା ମୋର ସବୁ ଅଝଟକୁ ସହି ମୋତେ ଖାଦ୍ୟ ଦେଇଛି, ଛାତି ଚିରି କ୍ଷୀର ରୂପୀ ଜଳ ଦେଇଛି। ସେ ମା ସିନା ମୋତେ ଛାଡ଼ି ଚାଲିଗଲା, କିନ୍ତୁ ଏ ମା ତ ଅଛି, ଯିଏ ମୋତେ ମରିବା ପର୍ଯ୍ୟନ୍ତ ଭଲ ପାଇବା ଦେବ। ହେ ବସୁନ୍ଧରା ମାଟି ମା, ମୁଁ ତୁମ ପାଦ ତଳେ ଚିରଋଣୀ, ମୋର ପ୍ରଣାମ ଘେନ। ବଡ଼ ଭାଇ ରାକେଶ ମାର ଶବକୁ ଏକାକୀ ଦାହ କରୁଥାଏ। ଶବଦାହର ଘୃତାଗ୍ନି ପ୍ରବଳ ତାପରେ ରାକେଶର ଜ୍ଞାନୋଦୟ ହେଲା। ଯେତେବେଳେ ମାର ଶରୀର ପଞ୍ଚଭୂତରେ ବିଲୀନ ହେଉଥିଲା, ସେତେବେଳେ ରାକେଶର ଷଢ଼ରିପୁ ଧୀରେ ଧୀରେ ଜଳିବାକୁ ଲାଗିଲେ ଓ ଅନୁତାପର ଅଶ୍ରୁ ତା ଆଖିକୁ ଜାଳିବାକୁ ଲାଗିଲା। ମାର ସେ ଚିତାରେ ତା ସ୍ୱାର୍ଥପରତା ଓ ଅହଂ ମଧ୍ୟ ଜଳିଗଲା ଓ ସେ ଜାଣିପାରିଲା ଯେ ଏ ବସୁଧା ଏକମାତ୍ର ଏମିତି ଜାଗା ଯେ କାଳକୁ ସାମ୍ନା କରି ନିଜର ସନ୍ତାନର ତମାମ ଅତ୍ୟାଚାରକୁ ଆଉ ପରିଶେଷରେ ତାକୁ ନୀରବତାର ସହ କୋଳେଇ ନିଏ। ମନରେ ଚିନ୍ତା କଲା, ବାପା ଏଇ ମାଟିରେ ଜନ୍ମ ହୋଇ ସବୁକିଛି ମୋର ମୋର କହି ଦିନେ ଏଇ ମାଟିରେ ମିଶିଗଲେ। ଆଜି ମା ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ଦିନେ ନା ଦିନେ ମୁଁ ବି ଏଇ ମାଟିରେ ମିଶିଯିବି, କିନ୍ତୁ ଏ ମାଟି ସବୁଦିନ ପାଇଁ ରହିଥିବ। ଧନ୍ୟ ତୁମେ ମା, ଧନ୍ୟ। ଏ ଜନ୍ମଭୂମି ପାଇଁ ମୁଁ ସାନ ଭାଇକୁ ବିତାଡ଼ିତ କରିଦେଲି। ଧିକ୍ ମୋ ଜୀବନକୁ।
ଯାଏ ଆଜି ମୋ ସାନ ଭାଇ ପାଖକୁ, ବୁଝେଇ କାନ ଧରି ଭୁଲ ମାଗି ତାକୁ ଡାକି ଆଣିବି। ସେ ସାନ ଭାଇ ଆଗରେ ବାହୁ ଫୁଲେଇ ହକ୍ ଛଡ଼େଇ ନେବାର ବିପଟତାକୁ ସମର୍ପଣ କରି ନରମ ବାହୁରେ ଅଶ୍ରୁଳ ନୟନରେ ଫେରିଯିବାର ଭିକ୍ଷା କଲା ଓ ସେ ନିରୀହ ଭାଇଟି ଯେମିତି ପୁଣି ଥରେ ବସୁଧାରେ ପୁନଃ ଫଗୁଣର ନୃତ୍ୟ ଓ ବସନ୍ତର ମାଦକତା ଫେରି ପାଇଲା ଓ ପ୍ରତ୍ୟାବର୍ତ୍ତନ କଲା। ଦୁଇ ଭାଇ ଏକାଠି ହୋଇ ପୁଣି ସେ ଖୁସିର ସୂର୍ଯ୍ୟର କିରଣକୁ ଅନୁଭବ କରି ହସ ଖୁସିରେ ଜୀବନ ବିତାଇଲେ। ଧନ୍ୟ ମା ତୁମେ ବସୁନ୍ଧରା, ତୁମ ସହନଶୀଳତାକୁ ଶତ ଶତ ପ୍ରଣାମ। ନତମସ୍ତକ ହୋଇ ତୁମ ପାଦରେ ଶରଣ ପଶୁଛି। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।